ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣାର ତୀବ୍ର ନିନ୍ଦା କଲେ ବରିଷ୍ଠ ନେତା ଦାମୋଦର ରାଉତ। କହିଲେ, ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର। ଶ୍ରୀକ୍ଷେତ୍ରରେ ବିକାଶକୁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବା କଥା।
ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଭଳି ଶୁଭ କାର୍ଯ୍ୟ ଅବସରରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଦାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଏକ ମିନିଏଚର ମଡେଲକୁ ପରିଦର୍ଶନ କରୁଛନ୍ତି।
ଗତକାଲି ପୁରୀରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ତା ଦେହରେ କୌଣସି ରାଜନୈତିକ ଆଭିମୁଖ୍ୟ ଥିଲା କି? ଦଳୀୟ ଆଭିମୁଖ୍ୟ ଥିଲା କି? ସମଗ୍ର ଓଡ଼ିଆ ଜାତିର ଇଏ ଏକ ମୋହନୀୟ କାର୍ଯ୍ୟକ୍ରମ ଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ଆକୁ ସ୍ୱାଗତ କରିବା କଥା। ସେଠି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଅସମ୍ମାନ ପ୍ରଦର୍ଶନ କରାଗଲା, ୟାଠୁ ନିମ୍ନ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ଏବଂ ରାଜନୀତି ନାଁରେ ଏହି ଚରିତ୍ର ଯେଉଁମାନେ ପ୍ରକଟ କରୁଛନ୍ତି, ସେମାନେ ଦୁନିଆ ଦାଣ୍ଡରେ ବାହାସ୍ଫୋଟ ମାରୁଛନ୍ତି। ଲୋକେ ତାଙ୍କୁ ଉଚିତ ଜବାବ ଦେବେ।